ବହୁତ ମନକୁ ବୁଝେଇକି ରଖିବାକୁ। କଙ୍କଡ଼ା ପଡ଼ିଗଲା ଭଜା ହେବା ପାଇଁ, ସମାନ ହେବା ଦରକାର। ଆଳୁ ଭଜା ଚାଲିଛି। ବସ। ମୁଁ ଖାଉଥିଲି, ମୋର ଏପର୍ଯ୍ୟନ୍ତ ଖାଇବା ସରିନି। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ମୁଁ ତଳକୁ ଆସିକିନା ଆକ୍ଚୁଆଲି ବହୁତ ଖୁସି ହେଇଗଲି। କାରଣ କ'ଣ ପାଇଁ ଖୁସି ହେଇଗଲି ନା, ସେ ଜିନିଷଟା ଆଜି ତିଆରି ହେଉଛି ଆଉ ମୋର ସେଟା ଫେଭରେଟ୍। ବହୁତ ଦିନ ପରେ ଏଇ ଜିନିଷଟା ତିଆରି ହେଉଛି। ତ କ'ଣ ସେଟା ଫେଭରେଟ୍ ଆପଣମାନଙ୍କୁ ମୁଁ କହୁନି, ଆପଣମାନଙ୍କୁ ଡାଇରେକ୍ଟ ମୁଁ ଦେଖେଇ ଦେଉଛି। କଙ୍କଡ଼ା। ତ ଆମର କଙ୍କଡ଼ା ଆସିଛି ଆଜି, ମାଛ ବି ଆସିଛି, କିନ୍ତୁ ଏଇଟା ମୋର ଫେଭରେଟ୍ ବହୁତ। ତ ମୁଁ ଏଇଟା ବହୁତ ଭଲ ପାଏ କଙ୍କଡ଼ା। ଯାହା ହଉ, ବହୁତ ଦିନ ପରେ ମାମା ଛଡ଼ଉଛି, ଖାଇବା କଙ୍କଡ଼ା ଆଜି ମଜା ଆସିଯିବ। ଆଉ ବହୁତ ଦିନ ପରେ କଙ୍କଡ଼ାଟା ଆସିଛି, ମୁଁ ପୁରା ସରପ୍ରାଇଜ୍ ହେଇଗଲି ତଳକୁ ଆସିକି, ସେଥିପାଇଁ ବହୁତ ଖୁସି। ଆଉ ଯାହା ହଉ, ମାନେ କଙ୍କଡ଼ା ଝୋଳ ସେ କାହା ସହିତ ବି କମ୍ପେୟାର କରିହେବନି, ବହୁତ ହି ଟେଷ୍ଟି। ମୋ ଦିଦି ବି କଙ୍କଡ଼ା ବହୁତ ଭଲ ପାଏ। ଏବେ ରିସେଣ୍ଟ ଫୋନ୍ କରିଥିଲା ଭିଡ଼ିଓ କଲିଂରେ, ମୋତେ କହୁଥିଲା ଯେ ଆଉ ତୁ ଆସେ, ବାବା କହିଛନ୍ତି କଙ୍କଡ଼ା ଆଣିବେ, କଙ୍କଡ଼ା ଝୋଳ କରିବା ବୋଲି। ଆଉ ମୋର ବି ଫେଭରେଟ୍, ଦିଦିର ବି ଫେଭରେଟ୍, ମାମାର ବି ଫେଭରେଟ୍। ଆଉ କଙ୍କଡ଼ାଟା ସତ କଥା ବହୁତ ହି ଟେଷ୍ଟି ଲାଗେ। ମୁଁ ଏମିତିକି ପୁରୀ ବି ଯେତେବେଳେ ଯାଏ, ତ ସି ବିଚ୍ ପାଖରେ ଯେଉଁ କଙ୍କଡ଼ା ସେ ଯେଉଁ ଫ୍ରାଏ କରିକି ଦିଅନ୍ତି, ସେଠି ବି ମୁଁ ଖାଇବାକୁ ବହୁତ ଭଲ ପାଏ। ମୁଁ ଯେମିତି ହେଲେ ବି ଯଦି ବାରରେ ଯାଇଥିବି, ତାହେଲେ ଦର୍ଶନ ଫର୍ଶନ କରିକି ଆସିଲା ପରେ କି ଯଦି ରହିଥିବି, ତାହେଲେ ମୁଁ ଯେମିତି ହେଲେ ବି ସେ ସି ବିଚ୍ ପାଖରେ ମୁଁ କଙ୍କଡ଼ାଟା ଯେମିତି ହଉ ବି ଖାଏ, କାରଣ ବହୁତ ହି ଟେଷ୍ଟି ଲାଗେ। ଆଉ ଯାହା ହଉ, ଆଜି ବି କଙ୍କଡ଼ା ଆସିଛି, ମାମା ଛଡ଼ଉଛି, ମାମା ଛଡ଼ଉଛି। ତ ଆଜି ତରକାରୀଟା କେମିତି କ'ଣ ପ୍ରୋସେସ୍ ରହୁଛି, କଙ୍କଡ଼ାଟା ମୁଁ ଆପଣମାନଙ୍କୁ କ'ଣ ମସଲା ପଡ଼ୁଛି, କେମିତି କ'ଣ ପ୍ରୋସେସ୍ ରହୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି। ଏଠି ମସଲା ବଟା ହେଇକି ଥୁଆ ହେଇଯାଇଛି। ଏଇ ମସଲାରେ ପଡ଼ିଛି ଆକ୍ଚୁଆଲି ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି। ମାମା, ଏତିକି ନା ଜିରା ଧନିଆ ଗୁଣ୍ଡ ନା ଜିରା ଧନିଆ ଡାଇରେକ୍ଟ ମାନେ ଗୋଟା ଗୁଣ୍ଡ? ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି ମସଲାରୁ। ମସଲା ପୁରା ରେଡ଼ି। ଆଉ ଯାହା ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, ଯାହା ଯାହା ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ଆଳୁ ଆଉ ସାରୁ, କଙ୍କଡ଼ା ଝୋଳର ସାରୁଟା ହେଉଛି ମେନ୍ କହିବାକୁ ଗଲେ। ଆଳୁ ଆଉ ସାରୁ ପଡ଼ିକିନା, ମାନେ କଟା ହେଇଗଲାଣି, ଆଳୁ ସାରୁ ପଡ଼ିକିନା ହେବ ପୁରା। ତେଲ ବି ରେଡ଼ି। ମାମା ସେଠି ତାର ହଳଦୀ ଲୁଣ ପକେଇକିନା ତାକୁ ଇଏ କରୁଛି। କଡ଼ା ଦଶରଥ। ମାମାଠୁ ଶିଖିକିନା ମୁଁ ବି ଥରେ କଙ୍କଡ଼ା ତରକାରୀ କରିଥିଲି। ଆପଣମାନେ ଦେଖିଥିବେ, ଯେଉଁମାନେ ଭିଡ଼ିଓ ପୂର୍ବରୁ ଦେଖିଛନ୍ତି ସେମାନେ ଭିଡ଼ିଓରେ ଦେଖିଥିବେ, ମୁଁ ଥରେ କଙ୍କଡ଼ା ଝୋଳ କରିଥିଲି। ଆଉ ମୁଁ ଫାଷ୍ଟ ଆଟେମ୍ପ୍ଟରେ ବି କଙ୍କଡ଼ା ଝୋଳ ବହୁତ ହି ବଢ଼ିଆ ହେଇଥିଲା। କାରଣ ସବୁବେଳେ ଯେଉଁ ଯେକୌଣସି ତରକାରୀ କରନ୍ତୁ, ତାର ଭାଗ ମାପଟା ପୁରା ସମାନ ହେବା ଦରକାର। ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦିଦି ବି କହିଛି, ମୁଁ ତା ଶାଶୁଘରକୁ ଗଲେ ମୁଁ ଯେମିତି ହେଲେ ବି ଥରେ କଙ୍କଡ଼ା ତରକାରୀ କରିବି, ଆଉ କରିବି, ଯେମିତି ହେଲେ ଗଲେ ବି କରିବି। ଆଉ ବହୁତ ଜଲ୍ଦି ଯିବି, କାରଣ ସେ କାଲି ବି ମେସେଜ୍ କରିଥିଲା ଯେ ମୁଁ ବହୁତ ମିସ୍ କରୁଛି ସମସ୍ତଙ୍କୁ, କାରଣ ଆସିପାରିନି, କାରଣ ଏଇଟା ଗୋଟେ କ'ଣ ପୁଷ ମାସ ଚାଲିଛି ବୋଲି ସେ ଆସିପାରିନି। ତ ଆସିବ ପୁଣି, ତାର ଆନିଭର୍ସରୀ ବି ଆସିଲାଣି। ତ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ଆଉ ମୋ ଭୁଲ ପାଇଁ ମୋର ଭିଉଅର୍ସ ଏବେ ଟିକେ ଡାଉନ୍ ହେଇଛି, ମୁଁ ଜାଣିଛି। କାରଣ ମୋ ଭୁଲ କ'ଣ, ସେ ସିଚୁଏସନ୍ରେ ମୁଁ ନଥିଲି ଭିଡ଼ିଓ କରିବା ପାଇଁ, କାରଣ ମିଠି ଦେହ ଏତେ ଖରାପ ଥିଲା, ତ ମୁଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସେପଟେ ଟାଇମ୍ ଦେଉଥିଲି। ତ ଦେନ୍ ତାପରେ ସେ ତ ରହିଲାନି, ଆମକୁ ଛାଡ଼ି ଚାଲିଗଲା। ତ ସେଥିପାଇଁ ମୁଁ ନିଜେ ଧୈର୍ଯ୍ୟରେ ନଥିଲି ଭିଡ଼ିଓ କରିବା ପାଇଁ, ଯାହାଫଳରେ ମୁଁ ମଝିରେ ଭିଡ଼ିଓ 15 ଦିନ ଏବଭ ହେବ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ଯାହାଫଳରେ ମୋର ଟିକେ ଭିଉଅର୍ସ ଡାଉନ୍ ହେଇଯାଇଛି। ବଟ୍ ମୋର ମନ ଦୁଃଖ ନାହିଁ, କାହିଁକି ନା ମୁଁ ସେମିତି ସିଚୁଏସନ୍ରେ ଥିଲି ଯାହାଫଳରେ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ମୁଁ ମୋର ଟାଇମ୍ ବାହାର କରିକି ଯେତିକି ପାରୁଛି ସେତିକି ମୁଁ ଭିଡ଼ିଓ କରୁଛି। ଆଗକୁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ନ୍ୟୁ ଇୟର୍ରୁ ମୁଁ କହୁଛି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆଣିବି, ଆଣିଛି ବି। ଆହୁରି ଆଗକୁ ନୂଆ ନୂଆ ଦିଦିର ଆନିଭର୍ସରୀ ଅଛି, ଆମର ଗୋଟେ ବାହାରକୁ ଯିବାର ବି ଅଛି। ତ ଭଲ ଭଲ କଣ୍ଟେଣ୍ଟ ଆଣିବି, ଆପଣ ମୋ ସହିତ ରୁହନ୍ତୁ, ଦେଖନ୍ତୁ ମୋ ଭିଡ଼ିଓକୁ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, କଙ୍କଡ଼ା ତରକାରୀଟା ତ ଚାଲିଛି। ମୁଁ ଏଠୁ ଟୋଟାଲି କଙ୍କଡ଼ା ତରକାରୀ ପାଖରୁ ଟୋଟାଲି ହଲୁନି। କେମିତି କଙ୍କଡ଼ା ତରକାରୀ ହେବ, ମୁଁ ଖାଇବି ବୋଲି ୱେଟ୍ କରିଛି ନା ମାମା? କଙ୍କଡ଼ା ସତରେ କଙ୍କଡ଼ା love। କଙ୍କଡ଼ା ପଡ଼ିଗଲା ଭଜା ହେବା ପାଇଁ। ତ କଙ୍କଡ଼ା ଟିକେ ଭଜା ହେଇଗଲା ପରେ ତାପରେ ଯାଇକି ମସଲା ପଡ଼ିବ, ଆଳୁ ପଡ଼ିବ, କଷା ହେବ। କଙ୍କଡ଼ା ଆଳୁ ଭଜା ଚାଲିଛି ଏଠି, କଙ୍କଡ଼ା ଭଜା ହେଇକି ରେଡ଼ି, ଏଠି ମସଲା ବି ରେଡ଼ି। ସାରୁ ଆଳୁ ତରକାରୀ ପୁରା ଫୁଟଫୁଟ ହେଇକି ଫୁଟୁଛି। ତରକାରୀ ରେଡ଼ି। ତରକାରୀ ରେଡ଼ି ହେଇକି ନା ବାବା ଖାଇଲେଣି। ବାବା, ତରକାରୀଟା ଆଜି କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ।
ଟେଷ୍ଟି ଜଣା ତ ପଡ଼ୁଛି ପୁରା। ଚାଲ ଖାଇବା।
ଜଣା ପଡ଼ିଲା।
ମୁଁ ଖାଉଥିଲି, ମୋର ଏପର୍ଯ୍ୟନ୍ତ ଖାଇବା ସରିନି। ବାବା ଖାଇକି ଉଠି ସାରିଲେଣି, ମାମାର ବି ଖାଇବା ସରିଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ସରୁନି, କାହିଁକିନା କଙ୍କଡ଼ାଟା ହେଇଛି ନା, ଗଦେଇ ସାରିଲେଣି ଏଠି ପୁରା ଖାଇକିନା।
ମୋର ଖୋବି।
ଜଲି ମାଉସୀର ତ ଖାଉଛି ଯେ କୋଉଠି କୋଉଠି ଖେବି ହେଉଛି ଯେ ତାର ଠିକ୍ ଠିକଣା ନାହିଁ।
ମୁଁ ତ ଖାଇପାରେନି।
କଙ୍କଡ଼ା ଖାଇପାରୁନି, କ'ଣ କରିବା?
ମୋର ଏଇଠି ଖୋବି ହେଇଗଲା।
ପେଟ ପେଟ, ଗୋଡ଼ ଗୋଡ଼ ଗୋଡ଼।
କଟିଗଲା।
ଭଲ ଲାଗୁନି ବହୁତ, ମନକୁ ବୁଝେଇକି ରଖି। ମାନେ ଆପଣମାନେ ଭାବୁଥିବେ ଯେ ମଝିରେ ଦିଦି ମିଠି ଚାଲିଗଲା, କିଛି ତାଙ୍କର ଉପରେ ଫରକ ପଡ଼ିଲାନି। ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ ଫରକ ପଡ଼ିଛି। ଆଉ ଆଜିକା ଡେଟ୍ରେ ଆପଣମାନଙ୍କ ସହିତ ସେୟାର କରିବାକୁ ମନ ହେଲା ଏଥିପାଇଁ ଯେ ବହୁତ ତା କଥା ମନେ ପଡ଼ୁଛି। ଆଜି ମୁଁ ଗୋଟେ ଫଟୋ କାଢ଼ୁ କାଢ଼ୁ ତ ମୁଁ ମନେ ପଡ଼ିଗଲା ମିଠି କଥା। ତ ବହୁତ ଆମେ ତାକୁ ମିସ୍ କରୁଛୁ, ତ କିଛି ଭଲ ବି ଲାଗୁନି, କାହିଁକି ନା ଆର ବର୍ଷ ଏତେବେଳକୁ ମିଠି ଆମ ସହିତ ଥିଲା। ଆଉ ଆକ୍ଚୁଆଲି ମିଠି ଆମ ସହିତ ବହୁତ ଆଟାଚ୍। ମାନେ ଆମେ ସମସ୍ତେ ଚାରିଜଣ କହିବାକୁ ଗଲେ ଦିଦି, ମୁଁ, ବାବା, ମାମା ଉପରୁ ହିଁ ଆମେ ଯାହା ଯେମିତି କ'ଣ କରିବା, ହସି ଖୁସିକି ରହିବାକୁ ପଡ଼ୁଛି। ବଟ୍ ନୂଆ ବର୍ଷଟା ତ ତା କଥା 3 ଦିନ ହେଲାଣି ବହୁତ ମନେ ପଡ଼ିଲାଣି, କିଛି ଭଲ ବି ଲାଗୁନି। କାରଣ ଯେଉଁମାନେ ପେଟ୍ ରଖିଛନ୍ତି ସେମାନେ ହିଁ ବୁଝିପାରିବେ, ଯେଉଁମାନେ ପେଟ୍ ଲଭର୍। ଆଉ କ'ଣ କହିବି ଜାଣିନି କ'ଣ ପାଇଁ ବହୁତ ଆଜିକା ଡେଟ୍ରେ ସକାଳୁ ବହୁତ ମନେ ପଡ଼ୁଛି ତା କଥା। ଏମିତିକି ମୁଁ ଦେଖୁ ଦେଖୁ ତା ଫଟୋ ବି ଆସିଗଲା, ତ ମୋତେ କିଛି ଭଲ ବି ଲାଗୁନି। ଆଉ ଦିଦି ବି ଅବିକା ଆସିପାରୁନି ଘରକୁ। ଦିଦି କଥା ବି ବହୁତ ମନେ ପଡ଼ିଲା, ମିଠି କଥା ବି ବହୁତ ମନେ ପଡ଼ିଲା, କାହିଁକିନା ମିଠି ଆମ ସହିତ ଏତେ ଆଟାଚ୍ ଥିଲା। ସେ ଗୋଟେ ଡଗ୍ ନୁହଁ, ଆମ ପାଇଁ ବହୁତ କିଛି ଥିଲା। ସେ ବହୁତ ବହୁତ କିଛି ଆମ ସହିତ ସୁଖ ଦୁଃଖ ସବୁ କିଛି ଫେସ୍ କରିକି ସେ ଆସିଛି। ସେ ଆଜି ପର୍ଯ୍ୟନ୍ତ କେବେ ଡଗ୍ ଭଳିଆ ଆମକୁ ଟ୍ରିଟ୍ କରିନି, ପେଟ୍ ଭଳିଆ ଟ୍ରିଟ୍ କରିନି। କ'ଣ କରିବା, ସେଇଟା ତ ଜାଣିଛି ଯେ ଦୁନିଆକୁ ଆମେ ସମସ୍ତେ ଆସିଛୁ, ଦିନେ ନା ଦିନେ ଯିବୁ, ସେଇଟା ମୁଁ କହୁନି। କିନ୍ତୁ ମୁଁ ଏଥିପାଇଁ ତାକୁ ଇଏ କରିପାରୁନି ଯେ ଲାଷ୍ଟ ମୋମେଣ୍ଟ ଯାଏଁ ବି ମୁଁ ତା ପାଖରେ ଥିଲି। ଆଉ ସେ କ'ଣ କହିବାକୁ ବି ଚେଷ୍ଟା କରୁଥିଲା, ଯାହାଫଳରେ ବି ମୁଁ I think ବୋଧେ ସେ କହୁଥିବ ଯେ ମୋତେ ବଞ୍ଚେଇ ଦେ କି କ'ଣ। ବହୁତ ଚେଷ୍ଟା କରିଛି ମୁଁ ତା ପାଇଁ। ଛାଡ଼, ମନେ ପଡ଼ିଲା ବହୁତ ତା କଥା ଆଜି, ତ ଆପଣମାନଙ୍କ ସହିତ ଚାହିଁଲି ଯେ ସେୟାର କରିଦେବା ପାଇଁ। ଯେଉଁମାନେ ବି ଆପଣମାନେ ପେଟ୍ ଲଭର୍ ଅଛନ୍ତି କି ଯେଉଁମାନେ ବି ମିଠିକୁ ଦେଖିଛନ୍ତି, ମୋ ସର୍କଲ୍, ମୋ ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ସର୍କଲ୍ରେ, ସେମାନେ ବି ମିଠିକି ବହୁତ ଭଲ ପାଆନ୍ତି। ଆଉ ଏଇଆ, ଗୋଟେ ପେଟ୍ ରଖିବା ଯେତିକି ଖୁସି ନୁହଁ, ଗୋଟେ ପେଟ୍କୁ ହରେଇବା ସେତିକି ଦୁଃଖ, ତାଠୁ ଅଧିକ ଦୁଃଖ, 4 ଗୁଣା 10 ଗୁଣା ଦୁଃଖ। ଆଉ ମୁଁ କୁକିକୁ ବି ବାହାରିଥିଲି ଯେ ଦେଇଦେବା ପାଇଁ, ବଟ୍ ନା, ସେ ଏତେ ଆଟାଚ୍ ହେଇଗଲାଣି, ଆଉ ଦେଇ ହେବନି। କାରଣ ସେମିତି ସିଚୁଏସନ୍ ଥିଲା ତ, ଯାହାଫଳରେ ମୁଁ କୁକିକି ଦେଇଦେବା ପାଇଁ ଆଡ଼ପ୍ସନ୍ ପାଇଁ ବାହାରିଥିଲି। ବଟ୍ ନା, ତାକୁ ବି ମୁଁ ଛାଡ଼ିକି ରହିପାରିବିନି, କାରଣ ସିଏ ବି ବହୁତ ଆଟାଚ୍ ହେଇଯାଇଛି। ତ 2-3 ଦିନ ପାଇଁ ମନକୁ ସେମିତି ଆସିଲା, ଯେତେବେଳେ ମିଠି ଦେହ ବହୁତ ଖରାପ ହେଇଗଲା, ସିରିୟସ୍ ହେଇଗଲା। ଏଥିପାଇଁ ଆସିଥିଲା ଯେ ମାନେ ତା କଷ୍ଟ ଦେଖି ସାରିଲା ପରେ ଆ କଷ୍ଟ ଦେଖିବା ପାଇଁ ଆଉ ମନରେ ଧୈର୍ଯ୍ୟ ନାହିଁ। ତ ସେଥିପାଇଁ। କିନ୍ତୁ କ'ଣ କରିବା, ସିଚୁଏସନ୍କୁ ନେଇକି ବଞ୍ଚିବାକୁ ବି ପଡ଼ିବ। ଛାଡ଼ନ୍ତୁ, କ'ଣ କରିବା, ଜୀବନ ହିଁ ସେଇଆ। ଆଜି ଅଛି, କାଲିକି ନଥିବ କି ଗୋଟେ ସେକେଣ୍ଡ ପରେ କ'ଣ ହେବ କେହି ବି କିଛି କହିପାରିବେନି। ଠିକ୍ ଅଛି, ଖାଇବା ଚିକେନ୍ ପକୋଡ଼ା।
ଆଉ ମୁହଁ ନାହିଁ।
ମା ପାଇଁ କେବଳ।
ଚିକେନ୍ ପକୋଡ଼ା।
ଓନ୍ଲି ମା ପାଇଁ।
ତୁ ଛିଡ଼ା ହେଇଛୁ କ'ଣ ପାଇଁ? ବସି ପାରୁନୁ?
ଗାଣ୍ଡିକୁ ନେଇକି।
ବସ। ଖାଇ ପକେଇଲାଣି ଆଗୁଆ।
ତୁ କାଲି
ଜିଲି ମାଉସୀ ଆସ, ମାମା ଖାଇବ। ଆଇ ଆସ, ଖାଇବ ଚିକେନ୍ ପକୋଡ଼ା।
ମୁଁ ପାଣି
ଆସ। ତମର ପା ମଟନ, ଏଇ ଯୋଉ ତମର ପା ଚିକେନ ଫେଭରେଟ କହୁଥିଲ।
ହଁ ବା, ମୁଁ ରାତି ପାଇଲେ ହୋଟେଲ ଦୌଡୁଛି ଖାଇବାକୁ।
ମା ତ ଡେରିରେ ଖାଉଛି, ଆମର ତ ଡେରି ରୋଷେଇ। ଏ ତମେ ଦି ଜଣ ତ ଆଉ ଖାଇବନି।
ଆଉ କ'ଣ ମ ଉପାସ ରହିବା? ଦେଖା, ତଳକୁ ଦେଖା। ପକୋଡ଼ା ଖାଇବା ଶୋଇପଡ଼, ଡାଇଟିଂ କରି ଦିଟା ଯାକ। ଚାଙ୍ଗା।
ମୋର ମୋ ଇଚ୍ଛା ଉପରେ, ମୋର ନ ଇଚ୍ଛା ହେଲେ ଶୋଇବି।
ପକୋଡ଼ାଟା ପୁରା ଚାଙ୍ଗା ବି। ପକୋଡ଼ା ଖାଉଛନ୍ତି।
ଗୋଟେ ପିଲା ରୁଟି କରୁଛି, ମୁଣ୍ଡରେ କ'ଣ ପିନ୍ଧିକି ରୁଟି କରୁଛୁ? ଏ ହେ, ଦେଖିଲୁ ଜଲି ତ ଚୁଟି।
ଏ ହେ, ଅଟା ବି ଲାଗିଲା।
ରୁଟି ବେଲି, ରୁଟି ମଝିରେ କଣା ହେଇଗଲା, ଦେଖନ୍ତୁ। ରୁଟି ଏକ୍ସପର୍ଟ ରୁଟି କରିଛନ୍ତି, ରୁଟି ମଝିରେ ହାୱା ଯିବା ପାଇଁ। ଏଇଥିପାଇଁ ରୁଟି କରୁଛୁ ନା, ରୁଟି ମଝିରେ ହାୱା ଯିବ। ଜଲ୍ଦି ରୁଟି ମଝିରେ ହାୱା ଯିବ। ଆଉ ମୋ ଗୋରା ଦେଖ, ତୋଠୁ ମୋ ଗୋରା ଦେଖାଯାଉଛି।
ଦେଖ ଦେଖ ଦେଖ, ଗୋଟେ ଜିନିଷ ଦେଖ।
ହଁ, ଆଉ ଚୁଟି ଗୁଡାକ ଝାମ୍ପୁରି ମୁଣ୍ଡ।
କାର କାର ଅଛି ଏମିତି ଏମିତି କଣ?
ଡିମ୍ପଲ, ଡିମ୍ପଲ। ତୋ ସେ ଜାଗାଟା ତ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ଦି।
ହଁ, ଖଣ୍ଡିଆ।
ଖଣ୍ଡିଆ।
ସେ ରୁଟି କରୁଛି ବହୁତ ଦିନ ପରେ, ରୁଟି ତାର ଧୀରେ ଧୀରେ ଗୋଲ ହେଲାଣି।
କିନ୍ତୁ ଏମିତି ଏମିତି ବୁଲେଇ ପାରୁନି।
ଆଉ ଏଠି ଯୋଉ ଜରିରେ ଆଣିଛ, ସେ ଜରିରେ।
ବାବା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା ଟିକେ। ଆଜି ବାବା ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ବାବା ଆଣିଛନ୍ତି କେକ୍, ହନି ଆଲମଣ୍ଡ କେକ୍। ମିଠା ଯେଉଁ ଆଣିଛ ଦେଖାଅ, କେଉଁ ମିଠା ଆଣିଛ? ଆଇଁଷ ବାଜିବ ଦେଖିକି। ସେଇଟାକୁ ସେପଟକୁ ଦେଇଦଉନ ଆଇଁଷଟାକୁ। ତଳେ ଥୁଅନି, ସେଇଟା ହାତରେ ଖାଲି ଖୋଲିକି ଦେଖାଅ କ'ଣ ଆସିଛି।
ଆଉ ନବୁ?
ଇସ୍।
ସେ ଯୋଉ ଇଏ ମିଠା ଥିଲା, ଗୋଲାପଜାମୁନ ନା କଣ, ଆଉ ନାହିଁ ଗିନାରେ?
ବାବା ଆଣିଛନ୍ତି ହନି ଆଲମଣ୍ଡ କେକ୍ ଆଉ
ଏଇ ମିଠା ନବୁ?
ଗୋଲାପ ଜାମୁନ ଅଛି ଦିଦି।
ଗୋଲାପଜାମୁନ କୋଉଠୁ ଆଇଲା?
ଗୋଟେ ଗିନାରେ ଥିଲା।
ସେଇଟା ଖାଇ।
ବାବା ଆଣିଛନ୍ତି, ବାବା ଆଗେ ନିଜେ ଖାଇଲେ। କୁନା।
ଜଲ୍ଦି ଖାଇ ଦେଇଥିବ।
ତମ ଚଷମାଟା ବଢ଼ିଆ ହେଇଛି, ନୂଆ ଚଷମା।
ଆଉ ଗୋଟେ ମିଠା ଜିନିଷ ଦେଇଦେଲୁ।
ସେ ତାର ଖାଇଲାଣି। ଏଇଟା ଖାଉଛି, କ'ଣ ଏଇଟା?
ଜାଣିନି।
ରସମଲେଇ ଚମଚମ।
ନାଇଁ ନାଇଁ, ଏଇଟା କ'ଣ କହିଲା?
ଜାଣିନି ମୁଁ।
ଟୁକୁଡ଼ା, ସାଇ ଟୁକୁଡ଼ା, ସାଇ ଟୁକୁଡ଼ା। ରସଗୋଲା ମାଗିଲା ପା।
ନାହିଁ ବା ରସଗୋଲା।
ଟ୍ରାଙ୍ଗେଲ ବାଲା।
କ'ଣ ହେଲା ତୋର? ହଁ, ଟିକେ ଛିଡ଼ା ହେଲୁ ଏମିତି, ଟିକେ ଅନେଇଲୁ ଇଆଡ଼େ। ହଉ, ଅନା ଇଆଡ଼େ। ଦି ଗାଲରେ ଅଟା ଲଗେଇଛି।
ଲାଗିଯାଇଛି ଅଟା, କେମିତି ଲାଗିଲା?
ପୋଡ଼ ପିଠା ନେଇକି ଆସିଛି ମୋ ପାଇଁ, ସାହି ଟୁକୁଡ଼ା। ମୋ ପାଇଁ ମଟନ ବିରିୟାନୀ ବି ଆଣିଦେଇଛି।
ଦେଖା, ମଟନ ବିରିୟାନୀ ଦେଖେଇ।
ମଟନ ବିରିୟାନୀଟା କାଇଁ?
କାଇଁ ଆଣୁଛୁ?
ମଟନ ବିରିୟାନୀଟା କାଇଁ?
ସେଇଟା ବଢ଼ିଆ ଜିନିଷଟା, ମୁଁ ବି ଖାଇବି।
ସିଏ କ'ଣ ତୋ ପାଇଁ ଆଣିଛି? ସେ ଭଉଣୀ ପାଇଁ ନେଇକି ଆସିଛି।
ତୋ ପାଇଁ ଏଇଟା ଆଣିଥିଲା।
ତ ଗରମ ଅଛି ଏଠି, କଙ୍କଡ଼ା ତରକାରୀ ଗରମ ହଉଛି, ଖାଇବେ ଏମାନେ ଭାତ। ଇଏ ଯୋଉ ଭାତ, ଏଇଟା ଆଈ ଘରୁ ଆସିଛି, ତେଲ ତରକାରୀ।
ଶିବେଇ ସାମନ୍ତରା।